ବୁଲେଟିନକୁ ସ୍ୱାଗତ। ମରୁଭୂମିରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ବନ୍ୟା ଭଳି ସ୍ଥିତି ଉପୁଜିଛି ଦୁବାଇରେ। ଦୁବାଇରେ ପ୍ରବଳ ବର୍ଷା ପବନ ହୋଇଛି। ସମଗ୍ର ୟୁଏଇରେ ପ୍ରବଳ ବର୍ଷା ପବନ ଯୋଗୁଁ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ଆରବ ଜଗତର ଏହି ଅଞ୍ଚଳରେ ତେବେ ପ୍ରବଳ ଗରମ ଏବଂ ତାପମାତ୍ରା ଦେଖିବାକୁ ମିଳିଥାଏ। କିନ୍ତୁ ଗତକାଲି ହଠାତ୍ ଏଠି ମାଡ଼ି ଆସିଥିଲା ପ୍ରବଳ ବର୍ଷା ପବନ। ସମଗ୍ର ଦୁବାଇରେ ପ୍ରବଳ ବର୍ଷା ପବନ ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବ୍ୟସ୍ତବହୁଳ ଦୁବାଇ ବିମାନ ବନ୍ଦରରେ ବିମାନ ଚଳାଚଳ ବି ପ୍ରଭାବିତ ହୋଇଛି। ଅନେକ ବିମାନର ଅବତରଣ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ୟୁଏଇରେ କାରଣ ପ୍ରାୟ 17 ଜଣଙ୍କର ମୃତ୍ୟୁ ହୋଇଛି ଏହି ବର୍ଷା ପବନ ପାଇଁ। କାରଣ ପ୍ରବଳ ବର୍ଷା ସମୟରେ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଏକ ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ବୋଲି ଅଧିକାରୀ କହିଛନ୍ତି, ଯେଉଁଥିରେ ଯାତ୍ରା କରୁଥିବା ପିଲାମାନଙ୍କ ସହିତ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଓମାନର ଉତ୍ତର ଅଲ୍ ସାର୍କିଆ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ଓମାନର ସରକାରୀ ସମାଚାର ଏଜେନ୍ସି ରିପୋର୍ଟ କହିଛି, ବନ୍ୟା ପ୍ରଭାବିତ ଅଞ୍ଚଳରୁ ସାଧାରଣ ନାଗରିକଙ୍କୁ ସ୍ଥାନାନ୍ତର କରିବା ପାଇଁ ରୟାଲ ଓମାନ ପୋଲିସ, ଓମାନ ସେନାକୁ ନିୟୋଜିତ କରାଯାଇଛି। ଆଜି ସକାଳ ପର୍ଯ୍ୟନ୍ତ ସମଗ୍ର ୟୁଏଇରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ବି ଦୁବାଇରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତେଣୁ ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ପବନ ସହିତ ବର୍ଷା, କୁଆପଥର ମାଡ଼ ହୋଇପାରେ ବୋଲି ଜାତୀୟ ପାଣିପାଗ ବିଭାଗ ଚେତାବନୀ ଦେଇଛି। ସେଥିପାଇଁ ଦୁବାଇ ବର୍ତ୍ତମାନ ଆଲର୍ଟରେ ରହିଛି। ଆପଣ ଦେଖୁଛନ୍ତି ମରୁଭୂମିର ଯୋଉ କହିବା ଆମେ ଦୁବାଇ, ଯୋଉଠି ସବୁବେଳେ ଶୁଷ୍କ ବାୟୁ ଥାଏ, ଯୋଉଠି ସବୁବେଳେ ଗରମ ଅନୁଭୂତ ହୁଏ, ସେଠି ଆଜି ବର୍ଷା କିଭଳି ତାଣ୍ଡବ ରଚିଛି। ପ୍ରବଳ ବର୍ଷା ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ବନ୍ୟାର ରୂପ ନେଇଛି। କେବଳ ଯେ ବନ୍ୟାର ରୂପ ନେଇଛି ତା ନୁହେଁ, ପୁରା ଅଞ୍ଚଳ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ପୁରା ୟୁଏଇ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ତାରି ଭିତରେ ଓମାନର ଅଧିକାଂଶ ଅଞ୍ଚଳ ପ୍ରଭାବିତ ହୋଇଛି ଏବଂ ଅନେକ ସ୍ଥାନରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ବିମାନ ବନ୍ଦରରେ ବିମାନ ଚଳାଚଳ ଠପ ହୋଇଯାଇଛି। ପ୍ରବଳ ବର୍ଷା ପବନ ଯୋଗୁଁ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ବିକ୍ରମ କେଶରୀ ପରିଚା ମୋର ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ବିକ୍ରମ, ଯୋଉ ମରୁଭୂମି ଅଞ୍ଚଳ ଦୁବାଇ କଥା କହିବା, ଯୋଉଠି ଶୁଷ୍କ ବାୟୁ, ଗରମ ଆର୍ଦ୍ରତା ଦେଖିବାକୁ ମିଳିଥାଏ, ସେଠି ଏ ପ୍ରବଳ ବର୍ଷା, ବାଦଲ ଫଟା ବର୍ଷାରେ କେତେ ମାତ୍ରାରେ କ୍ଷୟକ୍ଷତି ହେଇଛି ଆମେ ଦେଖିପାରୁଛେ। କେମିତି କଣ ସ୍ଥିତି ରହିଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଆଜି ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଆଜି ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସେଠାରେ ପୂର୍ବାନୁମାନ କରିଛି। ଯୋଉ ୟୁଏଇର ଯୋଉ ସେଣ୍ଟ୍ରାଲ ଏଜେନ୍ସି ରହିଛି ବା ପାଣିପାଗ ବିଭାଗ ରହିଛି, ସେ ସ୍ପଷ୍ଟ ଭାବରେ କହିଛି ଯେ ଆଜି ସକାଳ ପର୍ଯ୍ୟନ୍ତ, ଅର୍ଥାତ ମଧ୍ୟାହ୍ନ ପୂର୍ବ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବ। କେବଳ ୟୁଏଇର ଯୋଉ ଦୁବାଇ ଅଞ୍ଚଳ ନୁହେଁ, ଆପଣ ଆବୁଧାବି କୁହନ୍ତୁ କି କତାର କୁହନ୍ତୁ, ଓମାନ କୁହନ୍ତୁ କି ସମଗ୍ର ଅଞ୍ଚଳ, ଆଜମାନ କୁହନ୍ତୁ, ଫୁଜେରିଆ କୁହନ୍ତୁ, ରସ ଅଲ ଖେମା କୁହନ୍ତୁ, ସାରଜା କୁହନ୍ତୁ, ଏ ସମସ୍ତ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ପଡୋଶୀ ବାହାରିନରେ ବି ବର୍ଷା ବନ୍ୟା ପ୍ରବଳ ବିପାତ ଆରମ୍ଭ କରିଛି। ଏବଂ ଏ ସମଗ୍ର ମରୁ ପ୍ରଦେଶରେ ଯୋଉଠି ତତଲା ବାଲି ଏବଂ ପ୍ରବଳ ଗରମ ଦେଖିବାକୁ ମିଳେ, ସେ ସ୍ଥାନରେ ବର୍ତ୍ତମାନ ବର୍ଷା ଏବଂ ବନ୍ୟାର ତାଣ୍ଡବ ବା କୃତ୍ରିମ ବନ୍ୟା ଯଦି ଆମେ କହିପାରିବା। ଆପଣ ଭିଜୁଆଲରେ ଦେଖୁଛନ୍ତି କେତେ ଜୋରରେ ଏଠାରେ ବର୍ଷା ହଉଛି। ଏହାକୁ ବାଦଲ ଫଟା ବର୍ଷା ବୋଲି କୁହାଯାଇପାରିବ ଏବଂ ରାସ୍ତା ଉପରେ ଆଣ୍ଠିଏ ଉଚ୍ଚାର ପାଣି ଜମିଛି, ଗାଡି ଗୁଡିକ ଉବୁଟୁବୁ ହେଇଛନ୍ତି। ଏବଂ ଦୁବାଇ ବିମାନ ବନ୍ଦର, ଯୋଉ ବିମାନ ବନ୍ଦର କି ପୁରା ବିଶ୍ୱର ଗୋଟେ ବ୍ୟସ୍ତବହୁଳ ବିମାନ ବନ୍ଦର ଏବଂ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ମାନଙ୍କ ଲାଗି, ଇଣ୍ଟରନ୍ୟାସନାଲ ଯୋଉମାନେ ଯାତ୍ରା କରିଥାନ୍ତି ସେମାନଙ୍କ ଲାଗି ହବ୍ ଭାବରେ ବ୍ୟବହାର ହୋଇଥାଏ, ସେଇ ସ୍ଥାନଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ପ୍ରଭାବିତ ହୋଇଛି। ଅନେକ ବିମାନକୁ ଅବତରଣ କରିବାକୁ ଗତକାଲି ଠାରୁ ଦିଆଯାଇ ନାହିଁ, ଡାଇଭର୍ଟ କରାଯାଇଛି। ତେଣୁ ପୁରା ସମଗ୍ର ୟୁଏଇର ବିଭିନ୍ନ ପ୍ରଦେଶରେ ଆଜି ବର୍ଷା ଓ ବନ୍ୟାର ଯୋଉ ତାଣ୍ଡବ ଦେଖିବାକୁ ମିଳିଛି, ତାହା ସମସ୍ତଙ୍କ ଲାଗି ଗୋଟେ ଚିନ୍ତାର କାରଣ ହେଇଛି। କାରଣ ଯୋଉ କ୍ଲାଇମେଟ ଚେଞ୍ଜ ଉପରେ ଯୋଉ ସମ୍ମିଳନୀ ରହିଛି, ଏ ସମ୍ମିଳନୀ ବର୍ତ୍ତମାନ ଦୁବାଇରେ ହିଁ ହବାର ରହିଛି। ତେଣୁ ମୋଟାମୋଟି ଆମେ କହିବାକୁ ଗଲେ ଦୁବାଇରେ ଯୋଉ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି ଭିଜୁଆଲରେ, କିଭଳି ଫ୍ଲାଇଓଭର ତଳେ ଗାଡି ଗୁଡିକ ଆଶ୍ରୟ ନେଉଛନ୍ତି, ରାସ୍ତା ଉପରେ ଯିବା ଆସିବା କରିବା କଷ୍ଟକର ହଉଛି ଏବଂ ଆକାଶରେ ଯୋଉ ପ୍ରବଳ ବର୍ଷାର ଦୃଶ୍ୟ ଗୋଟେ ଧୂଆଁଳିଆ ପରିସ୍ଥିତି ସୃଷ୍ଟି କରିଛି।
ତ ବିକ୍ରମ, ଏଇ ଯୋଉ ପରିସ୍ଥିତି ହୋଇଛି ଏବଂ ଏଥିରେ ଆମେ ଦେଖୁଛେ ଯୋଉ ଘଟଣା ଅଘଟଣ ଘଟି ଯାଇଛି, ଯୋଉ ଛାତ୍ରଛାତ୍ରୀମାନେ ଯାଉଥିଲେ, ଯୋଉ ସମୟରେ ଗାଡ଼ିଟି ପାଣି ଭିତରେ ଫସି ରହିଲା, ଯୋଉଥିରେ 17 ଜଣଙ୍କର ମୃତ୍ୟୁ ହୋଇଲା ଏବଂ ସେ ଘଟଣା ପରେ ଅଧିକାରୀମାନେ ମଧ୍ୟ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଓମାନରେ ଯୋଉ ଘଟଣା ଘଟିଛି, ଏ ଘଟଣାଟି ଛୋଟ ପିଲାଙ୍କୁ ନେଇକି ଯାଉଥିଲା ଭ୍ୟାନଟି। ତେଣୁ ବର୍ଷା ଆଉ ବନ୍ୟାରେ ସେ ଫସିଯିବା ଫଳରେ ଛୋଟ ପିଲାମାନେ ଗାଡିରୁ ବାହାରି ପାରିନଥିଲେ ଏବଂ ଯୋଉ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ଏମାନଙ୍କର ଜୀବନ ଯାଇଥିଲା। ପ୍ରାରମ୍ଭିକ ଅବସ୍ଥାରେ କୁହାଯାଉଥିଲା 17 ଜଣ ପିଲାଙ୍କର ପ୍ରାଣ ଯାଇଛି ବୋଲି। ବର୍ତ୍ତମାନ ସୁଦ୍ଧା ଖବର ଆସି ପହଞ୍ଚିଛି 18 ଜଣ ଛୋଟ ପିଲା ବା 17 ଜଣ ଛୋଟ ପିଲା, ଜଣେ ଡ୍ରାଇଭର, ତେଣୁ ଏମାନେ ସମସ୍ତେ ପ୍ରାଣ ହରାଇଛନ୍ତି। ଚିନ୍ତାର ବିଷୟ ହଉଛି ଯେ ଆଜି ମଧ୍ୟ ଏଇ ଯୋଉ ବର୍ଷା ଆଉ ପବନ ଜାରି ରହିବ। ତେଣୁ ଏତେ ପ୍ରବଳ ଯୋଉ ବର୍ଷା ଆଉ ବନ୍ୟା ଲାଗି ଦୁବାଇ ବା ସେ ଅଞ୍ଚଳର ଯୋଉ ମରୁଭୂମି ପ୍ରଦେଶରେ ଆଡିକୁଏଟ ବ୍ୟବସ୍ଥା ନଥାଏ। ଯଦି ଉପକୂଳ ଅଞ୍ଚଳ ହେଇଥାନ୍ତା, ଓଡିଶା ଭଳି ସ୍ଥିତି ହେଇଥାନ୍ତା, ହୁଏତ ଆମେମାନେ ଏ ପରିସ୍ଥିତି ସହିତ ଅଭ୍ୟସ୍ତ ଅଛୁ।
କିନ୍ତୁ ଯୋଉ ଅଞ୍ଚଳ କଥା କୁହାଯାଉଛି, ଯୋଉ ଆରେବିଆନ ବା ଗଲ୍ଫ କଥା କୁହାଯାଉଛି, ଆରବିଆନ ଗଲ୍ଫର ଉପକୂଳ ଯୋଉ ଅଞ୍ଚଳ ରହିଛି, ଏ ଅଞ୍ଚଳଟା ମରୁ ପ୍ରଦେଶ। ଏଠି ବାଲି ଧୂଳି ଝଡ଼ ହୋଇଥାଏ, ପ୍ରବଳ ଗରମ ହୋଇଥାଏ ଏବଂ ପ୍ରବଳ ତାପମାତ୍ରା ଅନୁଭବ ହୋଇଥାଏ। କିନ୍ତୁ ଏତେ ବର୍ଷା, ଏତେ ବନ୍ୟା ସେମାନେ ହୁଏତ ଆଗରୁ କେବେ ଦେଖିନଥିଲେ, କାରଣ ରାସ୍ତାଟା ଗୋଟେ କୃତ୍ରିମ ନଦୀ ଭଳି ସ୍ଥିତି ବା ଦେଖାଯାଉଛି ଆଖି ଆଗକୁ ଏବଂ ସବୁଆଡେ ଯୁଆଡେ ଦେଖିବେ ଜଳାର୍ଣ୍ଣବ ସ୍ଥିତି। ଆକାଶରୁ ନେଇକରି ମାଟି ପର୍ଯ୍ୟନ୍ତ ସବୁଠି କେବଳ ପାଣି ଆଉ ପାଣି ଦେଖିବାକୁ ମିଳୁଛି।
ବିକ୍ରମ, ଖରା ଦିନେ ଏଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଦୁବାଇରେ ଏବଂ ଆଗାମୀ 24 ଘଣ୍ଟା କହିପାରିବା, ଆଗାମୀ ସମୟରେ ମଧ୍ୟ ବର୍ଷା, ବାଦଲଫଟା ବର୍ଷା ପାଇଁ ସଂକେତ ମିଳିଛି, ୟାର କାରଣ ପାଣିପାଗ ବିଭାଗ ତରଫରୁ କ'ଣ କୁହାଯାଉଛି?
ଆପଣଙ୍କୁ ମୁଁ ଯେମିତି ସୂଚନା ଦଉଥିଲି, ଓମାନ ଆଉ ୟୁଏଇ ଏ ଦୁଇଟି ସ୍ଥାନରେ ଆଗାମୀ COP28 ଜାତିସଂଘ କ୍ଲାଇମେଟ ଚେଞ୍ଜ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଇଥିରେ ମଧ୍ୟ ଚିନ୍ତାର ବିଷୟ ରହୁଛି ଯେ ପାଣିପାଗ ପରିବର୍ତ୍ତନ ବା ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏମିତି ଅସ୍ୱାଭାବିକ ସ୍ଥିତି ଦେଖାଦେବ ବୋଲି ପୂର୍ବରୁ ମଧ୍ୟ ବିଶ୍ୱର ବୈଜ୍ଞାନିକ ମାନେ ବାରମ୍ବାର ପୂର୍ବାନୁମାନ କରୁଛନ୍ତି। ଯେମିତିକି ମରୁଭୂମିରେ ବନ୍ୟା ଭଳି ସ୍ଥିତି ଏବଂ ଉପକୂଳ ଅଞ୍ଚଳରେ ଦିନ ଦିନ ଧରି ବର୍ଷା କମ ରହିବା। ଯେମିତି ଆପଣ ଜାଣିଛନ୍ତି ଯେ ପହରଦିନ ଯେତେବେଳେ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ତାର ବାର୍ଷିକ ଯୋଉ ରିପୋର୍ଟ ପୂର୍ବାନୁମାନ ପ୍ରକାଶ କରିଛି, ସେଥିରେ ଓଡ଼ିଶାରେ ମଧ୍ୟ କମ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ତେଣୁ ଯୋଉଠି ବର୍ଷା ହେବା କଥା ସେ ସ୍ଥାନରେ କମ ବର୍ଷା, ଯୋଉଠି ବର୍ଷା ନ ହେବା କଥା ସେ ସ୍ଥାନରେ ପ୍ରବଳ ବର୍ଷା ଏବଂ ଗ୍ଲାସିୟର ମେଲ୍ଟିଂ ବା ହିମାଳୟ ଅଞ୍ଚଳର ହଉ କି ଅନ୍ୟ ଯେକୌଣସି ଅଞ୍ଚଳରେ ଯୋଉଠି ଗ୍ଲାସିୟର ରହିଛି, ହିମବାହ, ସେଗୁଡା ସବୁ ତରଳିବା ଏବଂ ଖାସ କରିକି ଆମେ ଯଦି କହିବା ମେରୁ ପ୍ରଦେଶରେ ନିହାତି ଭାବରେ ବରଫ ତରଳିବା, ଏସବୁ ଗୋଟେ ପ୍ରକାର
ଜଳବାୟୁ ପରିବର୍ତ୍ତନ ଏସବୁ କାରଣ ବିକ୍ରମ, ଏବଂ ସେଥିପାଇଁ ଏ ଯୋଉ ଏଭଳି ଅସ୍ୱାଭାବିକ ପରିସ୍ଥିତି ଉପୁଜିଛି ଆଜି ଦୁବାଇରେ। ପରେ ଅଧିକ ଅପଡେଟ୍ ନେବା ଆପଣଙ୍କଠାରୁ ଏନେଇ ବିକ୍ରମ। ତେବେ ବଡ଼ କଥା ହେଉଛି ଏଇ ଯୋଉ ଆଲର୍ଟ ଜାରି କରାଯାଇଛି, ରେଡ୍ ଆଲର୍ଟ ଜାରି କରାଯାଇଛି ୟୁଏଇରେ, ଆଜି ମଧ୍ୟ ବର୍ଷା ପବନ ଭଳି ପରିସ୍ଥିତି ସୃଷ୍ଟି ହେବ ଏବଂ ସେଥିପାଇଁ ସତର୍କ ରହିବାକୁ ବି କୁହାଯାଇଛି। ଦୁବାଇରେ।